ଓଂ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭବେଳା ବିଷୟରେ।
ଆଜି 8 ଜୁନ 2024 ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ। ଆଜିର ତିଥି ଦ୍ୱିତୀୟା, ରାତ୍ର 3 ଘଣ୍ଟା 55 ମିନିଟ୍ ଗତେ ତୃତୀୟା। ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 10 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 35 ମିନିଟ୍। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଆଜିର ଶୁଭବେଳା ଦିବା 2 ଘଣ୍ଟା 7 ମିନିଟରୁ 3 ଘଣ୍ଟା 54 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ପୋଟଳ ଭୋଜନ।
ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜି ଅର୍ଥଲାଭ ସାଙ୍ଗକୁ ବନ୍ଧୁମାନଙ୍କ ମତାନ୍ତର ଜନିତ କଳହର ମଧ୍ୟ ସୂଚନା ରହିଛି। ଅବଶ୍ୟ ଆନୁଷ୍ଠାନିକ କାର୍ଯ୍ୟ, ପ୍ରତ୍ୟୁଷରେ ଯାତ୍ରାଦି ରେ ସଫଳତା ହାସଲ କରିବେ। ଆଜି ଅର୍ଥର ଆଗମନ ଆପଣଙ୍କୁ ଅନେକ ଆର୍ଥିକ ସମସ୍ୟାରୁ ରକ୍ଷା କରିବ। କୃତିକା ନକ୍ଷତ୍ର ସକାଶେ କେତେକ ଆକସ୍ମିକ କାରଣରୁ ନିର୍ମାଣାଧୀନ କାର୍ଯ୍ୟ ସ୍ଥଗିତ ରହିପାରେ। ପ୍ରକାଶନ, ପ୍ରଶାସନ, କଳା, ସାହିତ୍ୟ, ସଙ୍ଗୀତ ଓ ସାମ୍ବାଦିକତା କ୍ଷେତ୍ର ମନ୍ଦ ହେବନି। ମେଷ ରାଶିର ବ୍ୟକ୍ତିମାନେ ଆଜି ଖାଲି ସମୟରେ ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ। ଆଜି ଦିନଟି ଦାମ୍ପତ୍ୟ ଜୀବନର ଏକ ବିଶେଷ ଦିନ ହେବ। ପ୍ରତିକାର ସ୍ୱରୂପ ଆଜି ଛୋଟ ଝିଅମାନଙ୍କ ମଧ୍ୟରେ ଲେମ୍ବୁ, ତେନ୍ତୁଳି କିମ୍ବା ଗୁପଚୁପ ଭଳି ଖଟା ଜିନିଷ ବଣ୍ଟନ କରନ୍ତୁ। ପାରିବାରିକ ଜୀବନ ଭଲ ହେବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ଉନ୍ନତ ଚିନ୍ତାକୁ ବାସ୍ତବତାରେ ପରିଣତ କରିବାର ଯୋଜନାରେ ସଫଳତା ହାସଲ କରିବେ। ରାହୁଙ୍କ କୁପ୍ରଭାବରୁ ସାମୟିକ ଭୁଲ ବୁଝାମଣା ଜନିତ ମନାନ୍ତର ଆଶଙ୍କା ରହିଛି। ରୋହିଣୀ ନକ୍ଷତ୍ର ଯୋଗୁଁ ବିନା କାରଣରେ କାହା ସଙ୍ଗରେ ଶତ୍ରୁତା କରିବା ଠିକ୍ ହେବ ନାହିଁ। ଆଜି ନିଜର କାର୍ଯ୍ୟରେ କିଛି ସମସ୍ୟା ହେତୁ ଆପଣ ଚିନ୍ତିତ ରହିପାରନ୍ତି ଏବଂ ଏହା ବିଷୟରେ ଚିନ୍ତା କରି ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଆଜିର ନୂତନ କର୍ମାରମ୍ଭ ଧାର୍ମିକ କାର୍ଯ୍ୟ ପ୍ରତି ପ୍ରୀତିପ୍ରଦ ହେବ। ଆଜି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହନ୍ତୁ ଏବଂ ଟଙ୍କା ସଞ୍ଚୟ କରନ୍ତୁ। ନିଜ ବ୍ୟବସାୟରେ ଧ୍ୟାନ ଦେବା ଆପଣଙ୍କ ପାଇଁ ଭଲ ହେବ। ନିଜ ଜୀବନସାଥୀଙ୍କ ପ୍ରସଙ୍ଗରେ ଅନାବଶ୍ୟକ ହସ୍ତକ୍ଷେପରୁ ଦୂରେଇ ରହନ୍ତୁ। ପ୍ରତିକାର ସ୍ୱରୂପ ଆଜି ସମାନ ପରିମାଣର କଳା ଏବଂ ଧଳା ରାଶିକୁ ଏକ ଚେକ୍ କପଡ଼ାରେ ବାନ୍ଧି ନିଜ ସହିତ ରଖିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଅର୍ଥ ଓ ସମ୍ମାନ ଲାଭ କରିବେ। ସହକର୍ମୀଙ୍କ ସହାନୁଭୂତି ଯୋଗୁଁ କର୍ମମୁଖର ହେବେ ଏବଂ କାମ ମଧ୍ୟ ଅଟକିବ ନାହିଁ। କିନ୍ତୁ ଯାହାକୁ ଅତି ନିଜର ମନେ କରୁଥିବେ, ସିଏ ହିଁ ମୁହଁ ପଛରେ ସମାଲୋଚନା କରିବ। ମୃଗଶିରା ନକ୍ଷତ୍ର ଯୋଗୁଁ ନିଜ ବ୍ୟବହାର୍ଯ୍ୟ ଜିନିଷ ପରକୁ ଦେଇ ଅପଦସ୍ଥରେ ପଡ଼ିବେ। କର୍ମକ୍ଷେତ୍ରରେ ଅସୁବିଧା ନହେଲେ ମଧ୍ୟ ଆଶଙ୍କା କରି ମନ ଅସ୍ଥିର ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ରାଶିରେ ଚନ୍ଦ୍ରଙ୍କ ସ୍ଥିତି ଯୋଗୁଁ ଆଜି ଟଙ୍କା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇପାରେ, ତେଣୁ ଟିକେ ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ଯଦି ଆପଣ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ଜୀବନସାଥୀ କିମ୍ବା ପିତାମାତାଙ୍କ ସହ ଆଜି ଏହା ବିଷୟରେ କଥାବାର୍ତ୍ତା କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣ ଜଣେ କିରାଣୀକୁ ମସୁର ଡାଲି ଏବଂ କିଛି ଟଙ୍କା ଦେଇ ନିଜର କାମକୁ ହାସଲ କରିପାରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆଜି ସ୍ୱାସ୍ଥ୍ୟ ଚିନ୍ତା, ବୃଥା ସନ୍ଦେହ, ମୂଲ୍ୟହୀନ କଥାକୁ ଗୁରୁତ୍ୱ ଦେବାରେ ମନକୁ ନିୟୋଜିତ କରିବେ। ପର୍ଯ୍ୟାପ୍ତ ଖର୍ଚ୍ଚକୁ ରୋକିବା ଦିଗରେ ଅସମର୍ଥ ହୋଇପାରନ୍ତି।
କର୍ମକ୍ଷେତ୍ରରେ ସ୍ଥାନାନ୍ତର, ବ୍ୟବସାୟରେ କ୍ଷତି, ବୃଥା ଭ୍ରମଣ ଦ୍ୱାରା ଟେନସନରେ ରହିବେ। ଶୁକ୍ରଙ୍କ ପ୍ରଭାବରୁ ପାରିବାରିକ ସୁଖ, ଆନୁଷ୍ଠାନିକ କାମର ସୁଯୋଗ ଲାଭ କରିବେ। କର୍କଟ ରାଶିର ଲୋକଙ୍କ ଆଜି ପାରିବାରିକ ଜୀବନ ଭଲ ହେବ। ଛୁଟି ଦିନ ବିତାଇବା ପାଇଁ ଆପଣ ଆଜି କୌଣସି ସ୍ଥାନକୁ ବୁଲି ଯାଇପାରନ୍ତି। ଆଜି ବୃତ୍ତିଗତ ଜୀବନ ଭଲ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଦିଅନ୍ତୁ, ସର୍ବମଙ୍ଗଳ ହେବ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସକାଶେ ସ୍ଥଗିତ କାମକୁ ସମ୍ପନ୍ନ କରିବା ସକାଶେ ଖର୍ଚ୍ଚାନ୍ତ ହେବେ। ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଗତି କରୁଥିବା କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ନକାରାତ୍ମକ ଚିନ୍ତାଧାରା ମନକୁ ବିବ୍ରତ କରିପାରେ। ନିଜ ଓଜନ ଉପରେ ନଜର ରଖନ୍ତୁ ବନ୍ଧୁଗଣ, ଏବଂ ଖାଇବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଆଜି ଏହି ରାଶିର କିଛି ବେକାର ଲୋକ ଚାକିରି ପାଇପାରନ୍ତି, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ପାରିବାରିକ ଜୀବନରେ ଉଚିତ ବୁଝାମଣା ପାଇଁ ଚେଷ୍ଟା କରନ୍ତୁ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ରୋମାଞ୍ଚ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ସ୍ୱାସ୍ଥ୍ୟରେ ଉନ୍ନତି ପାଇଁ ଆଜି ଖାଇବା ସମୟରେ ଯଦି ସମ୍ଭବ କେବଳ ତମ୍ବା କିମ୍ବା ସୁନା ଚାମଚ ବ୍ୟବହାର କରନ୍ତୁ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ନିଜ ଅପେକ୍ଷା ଅନ୍ୟମାନଙ୍କ ସକାଶେ ଅଧିକ ବ୍ୟସ୍ତତା ଅନୁଭବ କରିବେ। କର୍ମକ୍ଷେତ୍ରରେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଚେଷ୍ଟା କଲେ ସଫଳତା ଅବଶ୍ୟ ମିଳିବ। ଚିତ୍ରା ନକ୍ଷତ୍ରର ସକାଶେ ସ୍ୱାସ୍ଥ୍ୟ ହାନି କିମ୍ବା ବନ୍ଧୁଙ୍କ ସହ ମନୋମାଳିନ୍ୟ ଯୋଗୁଁ ମନ ଉଦାସ ରହିପାରେ। ପରିବାରର ବରାଦ ଅନୁଯାୟୀ ଅଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଇଭେଣ୍ଟ ଗୁଡ଼ିକରେ ବହୁତ ଭଲ ହେବ, କିନ୍ତୁ ଚାପ ମଧ୍ୟ ସୃଷ୍ଟି କରିବ, ଯେଉଁ କାରଣରୁ ଆପଣ କ୍ଳାନ୍ତ ଏବଂ ଦ୍ୱନ୍ଦ୍ୱ ଅନୁଭବ କରିବେ। ପରିବାରରୁ ସମର୍ଥନ ପାଇବେ। ଆପଣ ପରିବାରର ସୁଖ ଶାନ୍ତି ଏବଂ ସ୍ଥିରତା ବଜାୟ ରହିବ। ପ୍ରତିକାର ସ୍ୱରୂପ ଆଜି ଖାଦ୍ୟରେ ମହୁ ବ୍ୟବହାର କରିବା ଦ୍ୱାରା ପାରିବାରିକ ଜୀବନରେ ଉନ୍ନତି ହେବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ସ୍ୱାତି ନକ୍ଷତ୍ର ଯୋଗୁଁ ଯେଉଁ କାମରେ ହାତ ଦେବେ ତାହା ପୂରଣ ହେବ। ଆପଣ ଯାହାକୁ ଯାହା କହିବେ ସେ ନିର୍ବିବାଦରେ ତାହାକୁ ସ୍ୱୀକାର କରିନେବ। ମାତ୍ର ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ସତର୍କ ନହେଲେ ଠକାମିରେ ପଡ଼ିପାରନ୍ତି। ଆପଣଙ୍କର କୌଣସି ପୁରୁଣା ରୋଗ ଆଜି ଆପଣଙ୍କୁ ଅସୁବିଧାରେ ପକାଇପାରେ, ଯେଉଁଥିପାଇଁ ଆପଣଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ ଏବଂ ଆପଣଙ୍କର ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରେ। ଆଜି ବିବାଦକୁ ଅଧିକ ଗୁରୁତ୍ୱ ଦେବା ପରିବର୍ତ୍ତେ ଏହାକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଘରୋଇ ସମସ୍ୟାର ସମାଧାନ କ୍ଷେତ୍ରରେ ସ୍ତ୍ରୀଙ୍କ ପ୍ରେରଣାରୁ ଉପକୃତ ହୋଇପାରନ୍ତି। ଆଜି ଆପଣ ନିଜ ଜୀବନସାଥୀଙ୍କ ପ୍ରେମରେ ବୁଡ଼ି ରହି ନିଜକୁ ରାଜକୀୟ ଅନୁଭବ କରିବେ। ଆଜି କୌଣସି କୁଷ୍ଠରୋଗୀ, ମୂକ କିମ୍ବା ବଧିର ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ଅନୁରାଧା ନକ୍ଷତ୍ର ଯୋଗୁଁ କର୍ମାରମ୍ଭ ସକାଶେ ମାନସିକତା ସୃଷ୍ଟି କରିବେ। ଅତୀତର ଅପମାନ, ସମସ୍ୟା ଓ କାର୍ଯ୍ୟ ସାଧନରେ ଅସାମର୍ଥ୍ୟତା ବିଷୟରେ ସମୀକ୍ଷା କରିପାରନ୍ତି। କାମ ହାସଲ ଉଦ୍ଦେଶ୍ୟରେ ବନ୍ଧୁଙ୍କୁ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ବିବାଦୀୟ ଘଟଣାର ଫଳାଫଳ ଆପଣଙ୍କ ସପକ୍ଷରେ ଯିବାର ସମ୍ଭାବନା ରହିଛି। ନିଜର ସନ୍ଦେହଜନକ ପ୍ରକୃତି ହେତୁ ଆପଣଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିପାରେ। ତୁରନ୍ତ ଆନନ୍ଦ ପାଇବାକୁ ନିଜର ପ୍ରବୃତ୍ତିକୁ ନିୟନ୍ତ୍ରଣ କରନ୍ତୁ ଏବଂ ମନୋରଞ୍ଜନ ପାଇଁ ଅତ୍ୟଧିକ ଖର୍ଚ୍ଚରୁ ଦୂରେଇ ରହନ୍ତୁ। ଆଜି ନିଜ ଜୀବନସାଥୀଙ୍କ ସହିତ କଥା ହୁଅନ୍ତୁ ଏବଂ କିଛି ମଜାଦାର ଯୋଜନା କରନ୍ତୁ। ପ୍ରତିକାର ସ୍ୱରୂପ ଆଜି କଳା ଲଙ୍କା, କଞ୍ଚା କୋଇଲା ଏବଂ ପୁରା କଳା ବିରିକୁ ଏକ ନୀଳ କପଡ଼ାରେ ବାନ୍ଧନ୍ତୁ ଏବଂ ଏହାକୁ ପ୍ରବାହିତ ପାଣିରେ ଭସେଇ ଦିଅନ୍ତୁ। ଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁରାଶି ବିଷୟରେ। ଆଜି ସ୍ଥଗିତ ରହିଥିବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ଆଜି ସମ୍ପନ୍ନ ହୋଇଯିବ। ଘରୋଇ ସମସ୍ୟା କ୍ଷେତ୍ରରେ ପ୍ରତିକ୍ରିୟାଶୀଳ ହୋଇ ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। ଉତ୍ତରାଷାଢ଼ ନକ୍ଷତ୍ର ଯୋଗୁଁ କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ତଥା ଖେଳକୁଦରେ ପ୍ରଶଂସା ପାଇବେ। ବୃତ୍ତିଗତ ଜୀବନରେ କେତେକ ସମ୍ମାନଜନକ କାର୍ଯ୍ୟ ଘଟିବ।
ଆଜି ଆପଣଙ୍କର ଯାତ୍ରା ଭଲ ଲୋକଙ୍କ ସହିତ ଭଲ ହେବାର ସମ୍ଭାବନା ଅଛି। ଆତ୍ମୀୟଙ୍କ ବ୍ୟବହାରରେ ପରିବର୍ତ୍ତନ ଲକ୍ଷ୍ୟ କରି ସାମୟିକ ଚିନ୍ତା ପ୍ରକଟ କରିପାରନ୍ତି। ଧନୁ ରାଶିର ଲୋକମାନେ ଆଜି ଘରୁ ଭଲ ଖବର ପାଇବେ ଏବଂ ଆପଣଙ୍କ ପରିବାରରେ କିଛି ଶୁଭ ଘଟଣା ଘଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ନିଜର ଇଷ୍ଟ ଦେବତାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଫଳରେ ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ଏବେ ଜାଣିବା ବନ୍ଧୁଗଣ ମକର ରାଶି ବିଷୟରେ। ଆଜି ସାଧାରଣ କେତେକ ସମସ୍ୟାକୁ ବାଦ ଦେଲେ ଦିନଟି ଭଲରେ ଭଲରେ କଟିବ। ଧନିଷ୍ଠା ନକ୍ଷତ୍ର ପାଇଁ ପ୍ରତ୍ୟେକ ପ୍ରକାରର ଅନୁକୂଳ ବାତାବରଣ ରହିଥିଲେ ମଧ୍ୟ ସଂଗଠନ, ରାଜନୀତି, ସଭା ସମିତି, ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରେ ଲୋକ ସମ୍ପର୍କ ବଢ଼ିବ। ଅତି ନିକଟରେ ରହିଥିବା ଲୋକଟିର କାର୍ଯ୍ୟକଳାପ ସନ୍ଦେହଜନକ ହୋଇପାରେ। ଆପଣ ଆଜି କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ଅଫିସରେ ସମସ୍ତଙ୍କ ସହିତ ସଠିକ ଆଚରଣ କରନ୍ତୁ। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ଚାକିରି ହରାଇ ପାରନ୍ତି ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସନ୍ଧ୍ୟାରେ ଆପଣଙ୍କ ଜୀବନସାଥୀଙ୍କ ସହିତ କୌଣସି ହୋଟେଲକୁ ଖାଇବାକୁ ଯାଆନ୍ତୁ କିମ୍ବା ଚଳଚ୍ଚିତ୍ର ଦେଖିବା ଦ୍ୱାରା ଆପଣଙ୍କୁ ଆରାମ ଦେବ ଏବଂ ଆପଣଙ୍କ ମନ ଖୁସିରେ ରହିବ। ପ୍ରତିକାର ସ୍ୱରୂପ ଆଜି ଏକ ପିପଳ ଗଛର ଛାଇରେ ଠିଆ ହୋଇ ଲୁହା ପାତ୍ରରେ ପାଣି, ଚିନି, ଘିଅ ଏବଂ କ୍ଷୀର ମିଶାଇ ଏହାକୁ ପିପଳ ଗଛର ମୂଳକୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମୃଦ୍ଧତା ଆସିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣ ନିଜ କାମକୁ ପଛରେ ରଖି ପର ପାଇଁ ବ୍ୟଗ୍ର ହେବେ। ସ୍ୱାସ୍ଥ୍ୟରେ ଉନ୍ନତି ଫଳରେ ଆଶ୍ୱସ୍ତି ଅନୁଭବ କରିବେ। ଶତଭିଷା ନକ୍ଷତ୍ର ଯୋଗୁଁ ବନ୍ଧୁଙ୍କ ସହ ପ୍ରାତଃ ଭ୍ରମଣ ଓ କାର୍ଯ୍ୟସିଦ୍ଧି ଯୋଗୁଁ ମନ ପ୍ରଫୁଲ୍ଲିତ ହେବ। ଆର୍ଥିକ ସ୍ଥିତି ଭଲ ଥିବା କାରଣରୁ ଚାହୁଁଥିବା ଜିନିଷ ପାଇବେ କିମ୍ବା ଭାବୁଥିବା କାମଟି କରିବାରେ ଆଜି ସମର୍ଥ ହେବେ। ଆଜି ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଯଦି ଆପଣ ଆୟ ବଢ଼ିବାର ଉତ୍ସ ଖୋଜୁଛନ୍ତି, ତାହେଲେ କୌଣସି ସୁରକ୍ଷିତ ଅର୍ଥନୈତିକ ପ୍ରକଳ୍ପରେ ଅର୍ଥ ବିନିଯୋଗ କରନ୍ତୁ। ଲୋକମାନେ ଆପଣଙ୍କ ବିଷୟରେ କ'ଣ ଭାବନ୍ତି ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯଦି ନିଜେ ଠିକ୍, ତେବେ କେହି ଆପଣଙ୍କୁ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଆଜି ପାରିବାରିକ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଭଲ ଅଛି, ତେବେ ଆଜି ନିଜର ଇଷ୍ଟ ଦେବତାଙ୍କର ଏକ ସୁନା ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ ଏବଂ ଏହାକୁ ପ୍ରତିଦିନ ପୂଜା କରନ୍ତୁ। ପାରିବାରିକ, ଆର୍ଥିକ, ସାମାଜିକ ଜୀବନ ଭଲ ହେବ। ଏବେ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ଯେମିତି ଭାବୁଛନ୍ତି କାମ ଗୁଡ଼ିକ ମଧ୍ୟ ତଦ୍ରୂପ ହେବା କାରଣରୁ ଆପଣଙ୍କ ମନ ଅତ୍ୟଧିକ ପ୍ରଫୁଲ୍ଲ ରହିବ। ଆଇନ ଅଦାଲତରେ, ପରିବହନରେ କିମ୍ବା କୌଣସି ବାଦ ବିବାଦରେ ଆପୋଷ ସମାଧାନ ଘଟିପାରେ। ରେବତୀ ନକ୍ଷତ୍ର ସକାଶେ ବୃଥା ଭ୍ରମଣ, ଜମା ଭଲ ସମ୍ପର୍କ ନଥିବା ବ୍ୟକ୍ତିମାନଙ୍କ ସକାଶେ ଦୁଶ୍ଚିନ୍ତା ବୃଦ୍ଧି ପାଇପାରେ। ଆଜି ଆପଣ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରିବା ମାତ୍ରେ ନିଜର ନର୍ଭସନେସ୍ ଲୋପ ପାଇଯିବ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ କ୍ଷତି ସହିପାରନ୍ତି ଏବଂ ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଯଦି ଆଜି କୌଣସି ବିବାଦରେ ଫସି ଯାଇଛନ୍ତି, ତାହେଲେ କଠୋର ମନ୍ତବ୍ୟ ଦେବାଠାରୁ ଦୂରେଇ ରହନ୍ତୁ। ପରିବର୍ତ୍ତିତ ପରିସ୍ଥିତିରେ ପାରିବାରିକ ଜୀବନ ସୁଖରେ କଟିବ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଅନ୍ୟ ମହିଳାଙ୍କ ପ୍ରତି ଖରାପ ନଜରରେ ଦେଖନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ପ୍ରଗତି ଆସିବ।
ନମସ୍କାର, ଜୟ ଜଗନ୍ନାଥ।